ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓଟାରେ ମୁଁ ଦମନ ମୁଭି ବିଷୟରେ କିଛି କହିବାକୁ ଚାହୁଁଛି। ଆମମାନେ ଆକ୍ଚୁଆଲି କାଲି ଆଦି ମୋତେ ଫୋନ୍ କଲା, କହିଲା କି ଭାଇ, ଆଉ ଦମନ ଫିଲ୍ମ ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି। ମୁଁ କହିଲି, ଦମନ ଫିଲ୍ମ ଅପଲୋଡ଼ ହେଇଯାଇଛି କ'ଣ? ଦମନ ତ ଏଇନା ହଲ୍ରେ ଚାଲିଛି ଆଉ ହଲ୍ ବି ହାଉସଫୁଲ୍ ପୁରା, ଟିକେଟ୍ ମିଳୁନାହିଁ, ଆଉ କେଉଁଠି ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି, କିଏ ଅପଲୋଡ଼ କରିଛି? କହିଲା, ଭାଇ, ମୁଁ ତମକୁ ଲିଙ୍କ୍ ପଠାଉଛି, ଦେଖୁନ। ମୁଁ ଯାଇକି ଦେଖିଲା ବେଳକୁ ହଲ୍ ପ୍ରିଣ୍ଟ ଗୁଡ଼ାକ ସବୁ ଅପଲୋଡ଼ ହେଇଯାଇଛି। ମାନେ ଗୋଟେ ଚ୍ୟାନେଲ୍ ନାହିଁ, ଏଭରେଜ କେତେ ଚ୍ୟାନେଲ୍ ଆମର ଅପଲୋଡ଼ ହେଇଛି?
ସାତଟା ଆଠଟା ଚ୍ୟାନେଲ।
ସାତ ଆଠଟା ଚ୍ୟାନେଲ ଅପଲୋଡ଼ କରିଦେଇଛନ୍ତି।
Screenshot ରେ ଆମେ
ହଁ, ସାଇଡ଼୍ରେ ବି ସ୍କ୍ରିନସଟ୍ ମୁଁ ଲଗେଇ ଦେଉଛି, ତମେ ଦେଖିଦବ ଅପଲୋଡ଼ ହେଇଛି। ମାନେ ଗୋଟେ କଥା କୁହ ଭାଇ, ମାନେ ଯେଉଁମାନେ ସବୁ ଅପଲୋଡ଼ କରୁଛ, ତମମାନଙ୍କର ଭ୍ୟୁ ଚକ୍କରରେ, ଲାଇକ୍ ଚକ୍କରରେ, ମାନେ ଭାବ ସେ ପ୍ରଡ୍ୟୁସର ଯିଏ ପଇସା ଲଗେଇଛି, ଯେଉଁ ଆକ୍ଟର କାମ କରୁଛନ୍ତି ତା ଦେହରେ, ମାନେ ଏ ଗୋଟେ ଜିନିଷ ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମାନେ 5-6 ବର୍ଷ ପରେ ଗୋଟେ ଭଲ ସିନେମାଟେ ଆସିଛି, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସେଇଟା ମାନେ ବଲିଉଡ଼ ଲେଭେଲ, ମାନେ ହିନ୍ଦୀକୁ ଗଲାଣି, ସେଇଟା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବା ପାଇଁ ଯାଉଛି ସେ ମୁଭି। ମାନେ ତାକୁ ତମେ ଏମିତି କରି କ'ଣ ଲାଭ ମିଳୁଛି ତମକୁ? ତମର ଭ୍ୟୁ ଲାଇକ୍ସ ଚକ୍କରରେ ମାନେ ଭାବ ସେଇ ଜିନିଷଟା ପ୍ରଡ୍ୟୁସରକୁ କେତେ ହର୍ଟ ହେଉଥିବ, ଯେଉଁ କାମ କରୁଛନ୍ତି ତା ଦେହରେ ଆର୍ଟିଷ୍ଟ, ସେମାନଙ୍କୁ କେତେ ହର୍ଟ ହେଉଥିବ।
ନିଜେ ଯେତେବେଳେ ଗୋଟେ ଆକ୍ଟର ହବ, ସେତେବେଳେ ବୁଝିପାରିବେ ଆକ୍ଟରର ଭ୍ୟାଲୁ କଣ।
ନା କଣ ଲିଟୁ ଭାଇ?
ଯୋଉମାନେ ବି actor
ସିନେମାଟା ତୁ ବି ଦେଖିଛୁ, ମୁଁ ବି ଦେଖିଛି, ଏ ଟୋକା ବି ଦେଖିଛି। କେମିତି ଲାଗିଲା ସିନେମାଟା ଆଗେ କହ।
ସିନେମାଟା ତ
ଆପଣ ମାନେ ବି ସମସ୍ତେ ଦେଖି ସାରିଥିବ, ପ୍ରାୟ ଦେଖି ସାରିଥିବ ସେ ସିନେମାଟା କେମିତି ହେଇଛି।
ଫାଷ୍ଟ କଥା ତ ମୁଭିଟା ବହୁତ ହି ଭଲ ହେଇଛି, ମାନେ କିଛି ଶିଖିବାକୁ ସେଥିରୁ ମିଳିଛି ଆମକୁ। ହେଲା କେମିତି କଣ ମାନେ ଚଳୁଛନ୍ତି, କଣ କରୁଛନ୍ତି, ସେଟା
ମାନେ ଗୋଟେ ଜିନିଷ, ଭୂତ ଫୂତ, ଗୁଣିଆ ଫୁଣିଆ, ଏଇ ଯୋଉ ଭୁଲ ଧାରଣା, ସେ ମୁଭିରେ କେତେ ଭଲ ଭଲ ଜିନିଷ ଦେଖିଛନ୍ତି ସେ ମୁଭିରେ।
ଫାଷ୍ଟ ଟାଇମ୍ ପାଇଁ କୋଉ ମୁଭିରେ ଦେଖିଲୁ କି ମାନେ ଗୁଣିଆ ଏମିତି ଗୁଣିଆ ରିଏଲ ରିଏଲ ଭଳିଆ ଲାଗୁଛି ସେଟା ଗୋଟେ ଜିନିଷ।
ହଁ, ମାନେ ସବୁ କିଛି ରିଅଲ ଲାଗୁଛି ତା ଦେହରେ। ଆଉ ମାନେ ହିନ୍ଦୀରେ ମାନେ ଯୋଉ ଫିଲ୍ମ ରିଭ୍ୟୁଅର ଯୋଉମାନେ, ସେମାନେ ବି ରିଭ୍ୟୁ କରୁଛନ୍ତି ଦମନ ମୁଭିକୁ। ଆଉ ଆମର କେତେରେ ଚାଲିଥିଲା? 9 ପଏଣ୍ଟ ସମଥିଙ୍ଗ ରେଟିଂରେ ଚାଲିଛି।
8%।
କାନ୍ତାରା ମୁଭିକୁ ବି ସେ କାଟିକି ଟପରେ ଚାଲିଛି। ତ ତାକୁ
9.8% ଚାଲିଛି ଟୋଟାଲ।
ତ ତାକୁ ତମମାନେ ଏଇ ଯୋଉ ଜିନିଷ ଗୁଡ଼ା କରୁଛ, ହଲ୍ ପ୍ରିଣ୍ଟ ଗୁଡ଼ା ଅପଲୋଡ କରିଦଉଛ, ଭାଇ, ଲାଇକ୍ ଭ୍ୟୁ ଚକ୍କରରେ ଭାଇ ମେହନତ କର ଭାଇ, ଅନ୍ୟର କାହା ଜିନିଷକୁ ଏମିତି ମିସୟୁଜ କରନି। ନା କଣ ଲିଟୁ କହିବୁ?
ଯୋଉମାନେ ବି ଅପଲୋଡ କରୁଛ, ଗୋଟେ କଥା ଭାବ, ଯୋଉ ପ୍ରଡ୍ୟୁସର ହଉ ବି ଯିଏ ବି ହଉ, ସେ ଘାସ କାଟିକି କେବେ ପଇସା ଇନକମ୍ କରିନି। ସେ ସେଠି ମେହନତରେ
ପଇସା ଲଗେଇଛି ସେ, ତାର ବି କିଛି ଇଚ୍ଛା ଅଛି।
ତାର ବି କିଛି ଇଚ୍ଛା ଅଛି, ସେ ଇନକମ୍ କରି ଇନକମ୍ ଲଗେଇକି କିଛି ଆହୁରି ଅଧିକା ଇନକମ୍ କରିବା, ଆଉ ଆଗକୁ ଭଲ ଭଲ ଜିନିଷ।
ତମେ ତା ଇଚ୍ଛାଟାକୁ ପୁରା
ଆରେ ଆମ ଅଲିଉଡ ଇଣ୍ଡଷ୍ଟ୍ରି କେତେ ଭଲ, ସେମାନେ ଏଇ ଗୋଟେ ମୁଭିରୁ କେତେ ହାଇପ୍ସ ମିଳିଛି ଜାଣିଛୁ? ମାନେ ବାହାରୁ ବି ଆପ୍ରିସିଏସନ ମିଳୁଛି କି ନାଇଁ, ଫିଲ୍ମ ବହୁତ ବଢିଆ ହେଇଛି।
ରିସେଣ୍ଟ
ଯୋଉମାନେ ବି ଅପଲୋଡ କରୁଛ, ସେମାନେ ଓଡିଶାର ନାଁ ତଳ ପକଉଛ।
ଏବେ ଗୋଟେ ବଲିଉଡ ରୁ କିଏ ଜଣେ ଆସିଥିଲେ, ସିଏ ବି ଦମନ ମୁଭିକୁ କହିଲେ ଆମେ ଦେଖିବା ପାଇଁ ଯିବୁ ବୋଲି। ଦମନ ମୁଭି ଯାହାଠୁ ଶୁଣୁଛୁ, ଦମନ ମୁଭି ବଢିଆ ହେଇଛି।
କାରଣ ଏ ମୁଭି ନେଇକି ମାନେ ଓଡିଶାରେ ବହୁତ କିଛି ଉଠିଲା, ବୁଝିପାରୁଛ ତ? ବହୁତ କିଛି ଲୋକ ଜିନିଷ
ମାନେ ଅଲିଉଡ ଇଣ୍ଡଷ୍ଟ୍ରି କଣ ଲୋକ ଜାଣିନଥିଲେ, ସେ ଏଇ ମୁଭି ମାଧ୍ୟମରେ ଜାଣିଲେ କି ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଯାଉଛି ବୋଲି, ମାନେ ଇଣ୍ଡିଆରେ ଅଛି ବୋଲିକିନା।
କାରଣ ଦେଖ, ଯୋଉ ମୁଭି ଗୁଡା କପି ହଉଥିଲା ଆଗରୁ, ତ ଏବେ ସେମାନେ ଟ୍ରାଏ କରିବେ, ଦମନ ପରେ ସେମାନେ ଟ୍ରାଏ କରିବେ କି ଆମେ ରିଏଲ କାହାଣୀ କାହାର ଗୋଟେ ଆଣିବୁ ବୋଲି, ବୁଝିପାରୁଛ ନା ନାଇଁ?
ଲୋକମାନେ ଜାଣିଥିଲେ କଣ କହିଲେ ଅଲିଉଡ ଇଣ୍ଡଷ୍ଟ୍ରିକୁ କପି ହଉଛି, ଇଏ ନାହିଁ ସିଏ ନାହିଁ, ଗୋଟେ ରିଅଲ କାହାଣୀରେ ଯେତେବେଳେ ଆସିଲା।
ଭାଇ, ତମେ 200 ଟଙ୍କା ଟିକେଟ ଦେଇକି ଫିଲ୍ମ ଯିବ, କିନ୍ତୁ ଭାବି ଦେଇଥିବ 2 ଲକ୍ଷ ଟଙ୍କା ଇନକମ୍ କରିଦେବି, ସେଟା ସୋଚ ଭୁଲ ଭାଇ, ସେଟା କେବେ କରନି ହେଲା। ଆମ ଓଡିଆ ଜାତିକି ଟିକେ ଉଠାଅ ହେଲା।
ମାନେ ଏତେ କଷ୍ଟରେ ମାନେ ମେହନତ କରିଛନ୍ତି ସେ ଫିଲ୍ମ ପାଇଁ ମାନେ।
ଆମ ଓଡିଆର ଏଇ ଗୋଟେ ଗୁଣ ଖରାପ, ଯିଏ ଉଠୁଥିବ ତା ଗୋଡ ଭିଡିବାକୁ ସମସ୍ତେ ଅନେଇକି ବସିଥାନ୍ତି।
ଏଇଗୁଡ଼ା ସବୁ ଭଲ ଜିନିଷ ନୁହଁ ଭାଇ। ଏଗୁଡ଼ା ସବୁ ଯୋଉମାନେ ବି କରୁଛ ଭାଇ, ଭାଇ ହିସାବରେ, ବଡ଼ ହୁଅ ସାନ ହୁଅ ଭାଇ, ଭାଇ ହିସାବରେ କହୁଛି, ଏଇ ଜିନିଷ ଗୁଡ଼ା ସବୁ ବନ୍ଦ କରିଦିଅ। କାହିଁକିନା ତମର ଲାଇକ୍ସ ଭ୍ୟୁ ଚକ୍କରରେ ଭାଇ ବାକି ମାନଙ୍କର କେତେ ପ୍ରୋବ୍ଲେମ ହଉଥିବ ଜାଣିପାରୁଛ ତମେ? ସିଏ ଗୋଟେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛି, ମାନେ ଏକ ତ କୋଭିଡ ଟାଇମ୍ ଗଲା, ଗୋଟେ ଭଲ ଫିଲ୍ମ ଆସିଛି, ସିଏ ତ ଦି ପଇସା ଇନକମ୍ କରିବ। ଆଉ ଭ୍ୟୁ ଚକ୍କରରେ ଭାଇ ଜିନିଷ ଗୁଡ଼ା ସବୁ ପ୍ଲିଜ୍ ତମମାନେ କରନି। ଆଉ ଗୋଟେ ରିକ୍ୱେଷ୍ଟ, ଗୋଟେ ସାନ ଭାଇ ଭାବ କି ବଡ଼ ଭାଇ ଭାବ, ଗୋଟେ ରିକ୍ୱେଷ୍ଟ, ଏଗୁଡ଼ା ସବୁ କରନି। ଯିଏ ବି ଅପଲୋଡ଼ କରୁଛି ଡିଲିଟ୍ କରିଦିଅ। ଆଉ ହଲ୍ରେ ଯାଇକିନା ଦେଖ, ଯାଇକିନା ଫିଲ୍ମଟା ସତରେ ହାର୍ଟ ଟଚିଂ ହେଇଛି, ହଲ୍ରେ ଯାଇକିନା ଦେଖ।
ଏଇଠି
ତମେ ଯଦି ନ ଯାଉଛ ବି ଆଉ ଅନ୍ୟମାନଙ୍କୁ ଦେଖିବାକୁ ଦିଅ।
ହୁଁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅ। ହଁ, ତମେ ଯଦି ନ ଯାଉଛ
ସେଠି କିଛି ଷ୍ଟୋରି ଜାଣିଦେଲା ପରେ ସେ ଭାବିଦେବେ ଆଉ କିଛି
ହଁ, ଏଇଆ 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 ହେଇଥିବ, ଆଉ ସେ ମଜାଟା କଣ ଆସିବ?
ଯିବେନି କି ସେ ଫିଲ୍ମରେ ଭାଲ୍ୟୁ।
ଆଉ ସମସ୍ତେ ତ ବସିକି ଟିଭି ୟୁଟ୍ୟୁବରେ ଦେଖନ୍ତି, ଆଉ ହଲ୍ ବନ୍ଦ ହେଇଯାନ୍ତା, ସବୁ ହଲ୍ ଯାଆନ୍ତେନି କି?
ଚିନ୍ତା କର, ସେ ଡାଇରେକ୍ଟର, ସେ ପ୍ରଡ୍ୟୁସର, ସେ ଆକ୍ଟର, ସେ ସାଇଡ ଆକ୍ଟର, ଆଉ ଯୋଉମାନେ ଫିଲ୍ମ ମାନେ ହଲରେ ଯୋଉମାନେ ନେଇ ଚଲଉଛନ୍ତି, ଥିଏଟରରେ।
ଭାବିଲି ଲିଟୁ, ଏମାନେ ସେ କୋଉ ଜାଗାରେ ଯାଇକିନା ସୁଟିଂ କରୁଛନ୍ତି? ମାଲକାନଗିରି ଯାଇଥିଲେ ନା? ମାଲକାନଗିରିରେ ଯାଇକିନା ସୁଟିଂ ହେଇଛି।
ଗୋଟେ ଫିଲ୍ମ ସୁଟ୍ ପାଇଁ କେତେ ମେହନତ କରୁଛନ୍ତି, କେତେ କଣ କରୁଛନ୍ତି ହେଲା, କେତେ ବେକାର ବି କରୁଛନ୍ତି, ଜିନିଷ ପତ୍ର ବହୁତ କିଛି ବେକାର ହେଇଥିବ।
ହଁ, ନିହାତି। ସେ ଜାଗାରେ ଦେଖ, ନେଟୱାର୍କ ନଥିଲା, କିଛି ନଥିଲା, ସେ ଫିଲ୍ମ ସୁଟିଂ ହେଇଯାଉ, ଏତେ ବଢିଆ କାହାଣୀ।
ଯାହା ଉପରେ ଏଇ କାହାଣୀଟା ହେଇଛି ନା,
ଆରେ ଭାଇ, ନୂଆ ନୂଆ ଜିନିଷ ଦେଖିବାକୁ ଏଥିରେ ମିଳିଛି।
ସେ ନିଜେ କହିଛନ୍ତି ଏଥିରେ କି ଭାଇ ସେ ଫିଲ୍ମରେ ଯୋଉ ମାନେ କ୍ୟାରେକ୍ଟର ବାବୁସାନ ଭାଇ ବଢିଆ ସେ କରିଛନ୍ତି ସେ ଫିଲ୍ମ, ଆମେ ନିଜେ ଦେଖିଛୁ ସେଇଟା। ଆଣ୍ଡ ମୋ ବ୍ଲଗ୍ସ ତମେ ଦେଖିବ, 4-5 ନମ୍ବର ବ୍ଲଗ୍ସରେ ଆମେ ଯାଇଥିଲୁ ଦମନ ଦେଖିବା ପାଇଁ। ଆମେ ଲୋକମାନଙ୍କୁ କହିଥିଲୁ କେମିତି ହେଇଛି ସେ ଫିଲ୍ମ, ସତରେ ଅସମ ହେଇଛି ସେ ଫିଲ୍ମ। ତାକୁ ଏମିତି ଏଇ ୱେରେ ସବୁ ତାକୁ ରଫ୍ କରନି। ହଲ୍ ଯାଅ, ଯଦି ତମେ ନିଜେ ବି ନ ଯାଉଛ ତ ଲୋକମାନଙ୍କୁ ଏମିତି ଇଏରେ ଡିଷ୍ଟ୍ରାକ୍ଟ କରନି ପ୍ଲିଜ୍। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବୁଝିଲା ପିଲା ହେଇଥିବ।
ତମମାନେ ବୁଝିଯିବ। ଜୟ ଜଗନ୍ନାଥ, love you all.